ହାଇ ସାଙ୍ଗମାନେ, ଆଜି ଚାଲନ୍ତୁ ଯିବା, ଯେହେତୁ ଶନିବାର ଅଛି, ଚାଲନ୍ତୁ ଯିବା ବାଇଗଣ ପୋଡ଼ା ପ୍ରସ୍ତୁତ କରିବା। ପୁଣି ଦେଶୀ ବାଇଗଣ ପୋଡ଼ା ପ୍ରସ୍ତୁତ କରି ଖାଇବା। ଦେଖନ୍ତୁ, ମୁଁ ଏବେ ବାଇଗଣ ପୁରା ରଖିଦେଇଛି। ଏବେ ଚାଲନ୍ତୁ ଯିବା ପ୍ରସ୍ତୁତ କରିବା। ପୋଡ଼ିକିରି ମୁଁ କେମିତି କ'ଣ ପ୍ରସ୍ତୁତ କରୁଛି ଆପଣ ତିଆରି କରୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଯିବା ଦେଖିବା ପୋଡ଼ିବା। ଏବେ ଦେଖନ୍ତୁ, ଚୁଲିରେ ପୋଡ଼ିକିରି ଖାଇବା ଯେଉଁ ମଜା। ଆପଣମାନେ ଯଦି ମାନେ ଅଛନ୍ତି, ଟାଉନରେ ଅଛନ୍ତି, ଗାଁରେ ବି ଅଛନ୍ତି, ସେମାନେ ଚୁଲିରେ ପୋଡ଼ନ୍ତି। ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ହେଉଛି ପୋଡ଼ନ୍ତି ଆମର ଏଥିରେ ଗ୍ୟାସ୍ରେ ପୋଡ଼ିଲେ କିନ୍ତୁ ଟେଷ୍ଟ ନାହିଁ, କିନ୍ତୁ ଚୁଲିରେ ପୋଡ଼ାଟା ବହୁତ ଟେଷ୍ଟ। ଏବେ ଦେଖନ୍ତୁ, ପୁରା ଚୁଲିରେ ପୋଡ଼ିଦେଲା। ଓହୋ, ହେଇଗଲା ଶୀଘ୍ର ଶୀଘ୍ର। ଚାଲନ୍ତୁ ଯିବା ରେଡ଼ି କରିଦେବା ଆଉ। ଓହୋ ହୋ, ଗରମ ହେଇଯାଇଛି ହେଇଗଲା, ମୋର ବାଇଗଣ ପୋଡ଼ା ପ୍ରସ୍ତୁତ ହେଇଗଲା। ତାପରେ ତାଙ୍କୁ କହନ୍ତି ପ୍ରସ୍ତୁତ କରିବା କେମିତି କ'ଣ ପକେଇକି, କଞ୍ଚା ଲଙ୍କା ଫଙ୍କା ପିଆଜ ପକେଇକି ପ୍ରସ୍ତୁତ କରିବା। ଏବେ ଚାଲନ୍ତୁ ଯିବା ଦେଖିବା, ପ୍ରସ୍ତୁତ କରିବା। ଚାଲନ୍ତୁ ଯିବା। ଓହୋ, ହାତ ପୋଡ଼ି ଯାଉଛି। ଗରମ ଗରମ ପୁରା ଟେଷ୍ଟି ଲାଗିବ ଖାଇବା ପାଇଁ। ପୁରା ବନ୍ଦ କରିଦେ। ଓହୋ, କଞ୍ଚା ଲଙ୍କାର ଚକଟାଟା ଯେଉଁ ଟେଷ୍ଟ, ରାଗ କିନ୍ତୁ ମୁଁ ଟିକେ ଅଧିକ ରାଗ ଖାଏ। ଆପଣମାନେ ଯଦି କମ୍ ରାଗ ଖାଇବେ, ଚକଟିବେ। ଆଉ ଏବେ ଦେଖନ୍ତୁ, ବାଇଗଣ ଚକଟା ହେଇଗଲା ରେଡ଼ି ଆମର। ଦେଖନ୍ତୁ, ପୁରା ରେଡ଼ି। ଚାଲନ୍ତୁ ଯିବା ଦିଦିକି ଦେବା, ସେ ଟେଷ୍ଟ କରି କହିବେ କେମିତି ହେଇଛି। ବାଇଗଣ ଚକଟା ଟେଷ୍ଟ କଲେ କେମିତି ହେଇଛି? ଆଉ ତମେ ଟିକେ ଟେଷ୍ଟ କର। ହଁ, କେମିତି ହେଇଛି ଦେଖ ଟିକେ ଶୀଘ୍ର।
କଣ କରୁଛୁ?
ଭଲ ହେଇଛି।
କଥା ହଉଛି।